ଜୟ ଜଗନ୍ନାଥ ବନ୍ଧୁଗଣ, ଡେ 4କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆଜି ହେଉଛି ସୁଦଶା ବ୍ରତ, ସେଥିପାଇଁ ମା, ମାଉସୀ, ଭାଉଜ ଆଉ ଦିଦିମାନେ ମିଶି ପୂଜା ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ଆପଣମାନେ ତ ସବୁକିଛି ଜାଣିଥିବେ, ମୁଁ ବା ବିଶେଷ ଅଧିକ କ'ଣ କହିବି। ମା ଲକ୍ଷ୍ମୀଙ୍କ ପାଖରେ ସୁଦଶା ବ୍ରତରେ ଚାଉଳ ମଣ୍ଡା ଭୋଗ ଲାଗିଥାଏ, ସେଥିପାଇଁ ସକାଳୁ ସକାଳୁ ଭୋଗ ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଯେହେତୁ ସବୁ ପ୍ରସ୍ତୁତି ସରିଯାଇଥିଲା, ସେଥିପାଇଁ ମା, ମାଉସୀ ମିଶି ତାଙ୍କ ପୂଜା ବି ଆରମ୍ଭ କରିଦେଇଥିଲେ। କିନ୍ତୁ ଗୋଟେ କାରଣ ପାଇଁ ଆପଣମାନଙ୍କୁ ସରି, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଟିକେ ଲେଟ୍ରେ ପହଞ୍ଚିବ। ପୂଜା ସରିବା ପରେ ମାଙ୍କ ନାଁରେ ଭୋଗ ଲଗା ହେଲା। ତାପରେ ମା, ମାଉସୀ ମିଶି ବ୍ରତ ପିନ୍ଧିଲେ। ଆପଣମାନେ କ'ଣ ଭାବୁଛନ୍ତି, ଭିଡ଼ିଓର ଏଣ୍ଡ ଏଠି ଗଲା? ନାଇଁ ନାଇଁ, ଆଗକୁ ଆହୁରି ଅଛି। ପୂଜା ପାଇଁ ସିନା ପିଠା ପ୍ରସ୍ତୁତି ସରିଯାଇଥିଲା, କିନ୍ତୁ ଆମେମାନେ ଖାଇବା ପାଇଁ ପିଠା ପ୍ରସ୍ତୁତି ଆହୁରି ଚାଲିଛି। ଆଉ ଏଇଟା ହେଉଛି ଗଇଁଠା ପିଠା। ଏଠି ଦେଖନ୍ତୁ ଆମ ଜୀବନ ଆଉ ପିୟୁଷକୁ, କେମିତି ଗୁଡିକୁ ନେଇ ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଛି। ପୂଜା ପାଇଁ ସବୁ ଖାଇବା ଆଜି ଅରୁଆରେ ପ୍ରସ୍ତୁତ ହେଇଛି। ଅରୁଆ ଭାତ, ଡାଲମା, ଖଟା, ତା ସହିତ ପୋଟଳ ଆଳୁ ଭଜା ଆଉ ଆମ୍ବ। ଆୟୁଷ ଉପରେ ପୁଣି ମୂଷାଟା ଉପରକୁ ଆଡୁ ଗଳିକି ପଡ଼ିଲା। କେମିତି ଟିକେ ବି ନ ଡରିକି ସେ ଧରିଛି ଦେଖନ୍ତୁ। ସନ୍ଧ୍ୟା ସମୟରେ ଆମେ ଟିକେ ବୁଲିବା ପାଇଁ ପଳେଇଥିଲୁ ଆଉ ସେଠି ଜଣଙ୍କ ଘରେ କୁନି ବେବିଟିକୁ ଧରିଲି। ଆଜିର ଭ୍ଲଗଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।